ବର୍ତ୍ତମାନ ବିଧାନସଭା ଚାଲିଛି ଏବଂ ଆଜି ବିଧାନସଭାରେ ଯେଉଁ ଉତ୍ତର ରଖିଛନ୍ତି ମନ୍ତ୍ରୀ, ଏ କଥା ଗୋଟିଏ କଥା ପ୍ରମାଣିତ କରୁଛି ଯେ ସରକାର କହୁଛନ୍ତି ଯେ ଆମକୁ କେନ୍ଦ୍ରର ସହାୟତା ଦରକାର, ଆମେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକ୍ରମକୁ ଏଠି ପ୍ରଣୟନ କରୁଛୁ, କିନ୍ତୁ ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସୁଛି, ଓଡ଼ିଆ ଲୋକଙ୍କ ସ୍ୱାର୍ଥ କଥା ଆସୁଛି, ସେତେବେଳେ କେହି ଏଠିକି ଅନଉନାହାନ୍ତି। କାହିଁକି ଆଜି ଏ ପରିସ୍ଥିତି ହେଇଛି ଏବଂ କାହିଁକି କେନ୍ଦ୍ର ସରକାର ଓଡ଼ିଶାରୁ ଚାଉଳ ଉଠେଇବେ ନାହିଁ? କ'ଣ ଭବିଷ୍ୟତ ଆମ ରାଜ୍ୟର?
ଅବିନାଶ ବାବୁ ନମସ୍କାର। ମୁଁ ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି ଏବଂ ଅବିନାଶ ବାବୁ ଟିକେ ମୋତେ ସମୟ ଦେବେ। ଆପଣ ଯେଉଁ ପ୍ରସଙ୍ଗ ରଖିଛନ୍ତି, ଏ ଯେଉଁ ଧାନ ଉଠାଠାରୁ ଆରମ୍ଭ କରି ଚାଉଳ ଏବଂ FCI ଏବଂ କେନ୍ଦ୍ର ସରକାରଙ୍କ ଭୂମିକା, ଡବଲ ଇଞ୍ଜିନଙ୍କ ଭୂମିକା। ଡବଲ ଇଞ୍ଜିନ ସରକାର ଆସିଲା ପରେ, କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଆସିଲା ପରେ ରାଜ୍ୟବାସୀଙ୍କୁ ମିଳିଛି କେବଳ ଧୋକା। ଏବଂ କୃଷି କ୍ଷେତ୍ରରେ ଯେଉଁ ଭବିଷ୍ୟତ ଆପଣ ଦେଖୁଛନ୍ତି, କୃଷି କ୍ଷେତ୍ରର ଭବିଷ୍ୟତ ଗୋଟେ ଅନିଶ୍ଚିତତା ଦେଇ ଗତି କରୁଛି। ମୁଁ ଏଇଠି କହି ରଖେ ଯେ ଆଜି ବିଧାନସଭାରେ ବିଜୁ ଜନତା ଦଳର ବିଧାୟକ ଦଳର ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ଏକ ପ୍ରଶ୍ନରେ ଉତ୍ତର ମିଳିଛି ଯେ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କର କୃଷ୍ଣପାତ୍ର ଉତ୍ତର ଦେଇଛନ୍ତି ଯେ ସରକାର ଚଳିତ ବର୍ଷ 2024-25 ଆର୍ଥିକ ବର୍ଷରେ ସମୁଦାୟ ଖରିଫରେ 75,74,000 ମେଟ୍ରିକ୍ ଟନ୍ ଧାନ ଉଠିବା ପାଇଁ ଟାର୍ଗେଟ ରଖିଥିଲେ। ସେଥିରୁ 73,45,000 ମେଟ୍ରିକ୍ ଟନ୍ ଧାନ ଖରିଫରେ ଉଠିଛି। ରବିରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠିବା ପାଇଁ ଟାର୍ଗେଟ ରଖିଥିଲେ, ସେଥିରୁ 19,18,000 ମେଟ୍ରିକ୍ ଟନ୍ ଧାନ ଉଠିଛି। ଯେ ସମୁଦାୟ 92,68,000 ମେଟ୍ରିକ୍ ଟନ୍ ଧାନ ସରକାର ଉଠେଇଛନ୍ତି। ଏବଂ ଯଦି ଆପଣ ହିସାବ କରିବେ, ଗୋଟେ କୁଇଣ୍ଟାଲ ଧାନରୁ 68% ଚାଉଳ ବାହାରିବ। ଯଦି 68%କୁ ହିସାବ କରିବେ, 92 ଲକ୍ଷ point 63 thousand metric ton ଧାନରୁ ସମୁଦାୟ ପାଖାପାଖି 62 ଲକ୍ଷରୁ 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେବ। ଯେଉଁ 62-63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେବ, ସେ ଚାଉଳରୁ ଓଡ଼ିଶା ତାର ବଣ୍ଟନ ପ୍ରକ୍ରିୟାରେ, ଖାଦ୍ୟ ବଣ୍ଟନ ପ୍ରକ୍ରିୟାରେ 26 ଲକ୍ଷ ମେଟ୍ରିକ୍ ଟନ୍ ବ୍ୟବହାର ହେବ। ଆପଣ ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ଆଡ଼୍ କରନ୍ତୁ, ସେଥିରେ ବିଭିନ୍ନ ଆବାସିକ ହଷ୍ଟେଲ ଅଛି, ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏସବୁ ଯଦି ହିସାବ କରିବେ ପାଖାପାଖି 28 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସରକାରକି ଆମ ରାଜ୍ୟରେ କନଜମ୍ପସନ୍ ହେବ। ବାକି ରହିଲା 23 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ। ତେଣୁ 23 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏପର୍ଯ୍ୟନ୍ତ FCI, କେନ୍ଦ୍ର ସରକାରଙ୍କ ସଂସ୍ଥା FCI, Food Corporation of India, ଏପର୍ଯ୍ୟନ୍ତ ଉଠେଇ ନାହିଁ। ତେଣୁ ସେ ଚାଉଳ ରାଜ୍ୟ ସରକାର ରଖିବେ କୋଉଠି, ସେ ଚାଉଳ କୋଉଠି ଅଛି, ତାର ମଧ୍ୟ ନିର୍ଦ୍ଦିଷ୍ଟ ଉତ୍ତର ମନ୍ତ୍ରୀ ଦେଇପାରିଲେନି। ତାର କାରଣ ଯେ ଚାଉଳ ରଖିବାକୁ ଗୋଡାଉନ ଏପର୍ଯ୍ୟନ୍ତ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଗୋଡାଉନ ହେଇନି। ଗୋଡାଉନଟାକୁ ତିଆରି କରି ଟେଣ୍ଡର ପ୍ରୋସେସକୁ ନେଇ ତିଆରି କରିବାକୁ 2ରୁ 3 ବର୍ଷ ଲାଗିବ। ଚାଉଳ ବର୍ତ୍ତମାନ ମିଲରମାନଙ୍କ ପାଖରେ ପଡ଼ିକିରି ଅଛି ଚାଉଳ। ତେଣୁ ଯେତେବେଳେ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ଥିଲା, ସେତେବେଳେ ଗୋଟେ ସ୍ଲୋଗାନ ଦେଉଥିଲା, ସରକାର ଆଉ ମିଲରଙ୍କର ମଧୁଚନ୍ଦ୍ରିକା। ତେଣୁ ବର୍ତ୍ତମାନ ମୋର ପ୍ରଶ୍ନ ବିଜେପି ସରକାରକୁ, ବର୍ତ୍ତମାନ କୋଉ ଚନ୍ଦ୍ରିକା ଚାଲିଛି? କୋଉ ଚନ୍ଦ୍ରିକା ବଳରେ ବର୍ତ୍ତମାନ 33 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କୋଉ ଜାଗାରେ ପକେଇକି ରଖିଛନ୍ତି? ଆପଣ ତ ଏପର୍ଯ୍ୟନ୍ତ ଗୋଡାଉନ ତିଆରି କରିପାରିଲେ ନାହିଁ। ଗୋଡାଉନ ଟେଣ୍ଡର କଲେ ବି ଗୋଡାଉନ ତିଆରି ହେବାକୁ ଲାଗିବ, 2ରୁ 3 ବର୍ଷ ଲାଗିବ। ତାହେଲେ ସେ ଚାଉଳ ନେବ କେମିତି? ଡବଲ ଇଞ୍ଜିନ ସରକାର ଆଇଲା ପରେ ମିଳିଲା କ'ଣ? ଏବଂ ଆଉ ଏକ ପ୍ରଶ୍ନରେ ମଧ୍ୟ ସେ ଉତ୍ତର ରଖିଛନ୍ତି ଯେ ଇଏ ଯେଉଁ ଏଣ୍ଟାୟାର ବ୍ୟବସ୍ଥା ପ୍ରକ୍ରିୟା, ଧାନ ଉଠେଇବା, ଚାଉଳ କରିବା ଏବଂ FCI କି ଦେବା, ଏଥିରେ ଆପଣଙ୍କର ଧାନ କ୍ରୟ, ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଚାଉଳ ପ୍ରକ୍ରିୟାକରଣ ପାଇଁ ସମୁଦାୟ 25,562 କୋଟି ଟଙ୍କା ବିଭିନ୍ନ ଅର୍ଥ ଲଗାଣି ବ୍ୟାଙ୍କରୁ ସରକାର ଋଣ କରିଛନ୍ତି। ଏବଂ ସରକାର ଯେଉଁ 25,562 କୋଟି ଟଙ୍କା ଉକ୍ତ ପ୍ରକ୍ରିୟାରେ ଋଣ କଲେ, ସେ ଋଣର ସୁଧ ମିଶିଲେ ବର୍ତ୍ତମାନ ସୁଦ୍ଧା ପାଖାପାଖି 26,792 ହଜାର କୋଟି ଟଙ୍କା ବର୍ତ୍ତମାନ ରାଜ୍ୟ ଯୋଗାଣ ନିଗମ ଉପରେ ଋଣ ଭାର ପଡ଼ିଛି।